ରାବଣର ଭାଇ ବିଭିଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନକୁ କଲ ଦଳନ। ଆହି ନୀଳ ଶୈଳ।
ଓଲାରେ।
ଓ।
ତାହେଲେ ରାବଣର ଭାଇ ବିଭିଷଣ ବୋଲି ପ୍ରାୟତଃ ଶାସ୍ତ୍ର ପ୍ରମାଣ କରେ।
ହଁ, ବହିରେ ଲେଖା ହେଇଛି।
ହେଲେ ରାମଙ୍କ ଭାଇ ବିଭିଷଣ କେମିତି ହେଲେ ରେ?
କେମିତି?
ଆରେ ଯେତେବେଳେ ଜାଣିଲା ଲଙ୍କାର ରାବଣ, ମୁଁ କେତେ ଚେଷ୍ଟା କଲି ଦଶରଥ ନ ମଲା ଜାଣ, କେତେ ଚେଷ୍ଟା କଲି ଦଶରଥ ନ ମରିଲା ଜାଣ। ଏମନ୍ତ ବିଚାରି ଲଙ୍କାର ରାବଣ, ଆହା ଏମନ୍ତ ବିଚାରି ଲଙ୍କାର ରାବଣ ବ୍ରାହ୍ମଣ ରୂପ ଧରିଲା ବହନ। ସେ ତ ନିଜେ ବ୍ରାହ୍ମଣ, କିନ୍ତୁ ରାଜପୋଷାକ ଛାଡ଼ି କଷା କୌପିନ ଧାରଣ କଲା। ଦେଖ ଭିକ୍ଷା ମାଗି ମାଗି ଯାଉଛି ରାବଣ, କାହାଠାରୁ ଭିକ୍ଷା ନ କରଇ ଗ୍ରହଣ। ଭିକ ମାଗୁଛି, କାଠୁ ନଉନି ଭିକ। ଭିକ୍ଷା ମାଗି ମାଗି ଯାଉଛି ଲଙ୍କାର ରାବଣ, ଭିକ୍ଷା କାଠାରୁ ନ କରଇ ଗ୍ରହଣ। ଦଶରଥଙ୍କ ଦ୍ୱାରରେ ପରବେଶ ହେଲା, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲିଣ ଭାସିଲା, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲିଣ ଭାସିଲା। ରାବଣ ଚାଲିଗଲା ଦଶରଥଙ୍କ ଗୃହକୁ, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ବାରମ୍ବାର ଉଚ୍ଚସ୍ୱରରେ ଡାକୁଛି ରାବଣ। ଏ କଥା ଶୁଣି ଦଶରଥ ରାଜା କଣ କଲେ?
କଣ?
ଏ କଥା ଶୁଣିନ ରାଜନ ଆସି ପ୍ରବେଶ ହେଲେ, କି ଦକ୍ଷିଣା ମାଗୁଛ ମାଗ ବ୍ରାହ୍ମଣ ହେ ବୋଇଲେ। ଦଶରଥ ରାଜା ପହଞ୍ଚିଗଲେ ରାବଣ ନିକଟରେ। ବ୍ରାହ୍ମଣ ରୂପରେ ଅଛି ରାବଣ।
ଆଚ୍ଛା।
ବ୍ରାହ୍ମଣକୁ ଦେଖି ଚିହ୍ନି ନ ପାରି ଦଶରଥ ରାଜା କହୁଛନ୍ତି, ହେ ବ୍ରାହ୍ମଣ, ଦକ୍ଷିଣା ମାଗିବାକୁ ଆସିଛୁ, ଭିକ୍ଷା ମାଗିବାକୁ ଆସିଛୁ, ଭିକ୍ଷା ଗ୍ରହଣ କରିବା ପାଇଁ? ନା ଆଗ କାଳରେ ପଚାରିକିରି ଭିକ୍ଷା ଦିଆ ହଉଥିଲା।
ଆଚ୍ଛା ଆଚ୍ଛା।
କି ଭିକ୍ଷା ମାଗୁଛ ମାଗ ତୁମେ ହେ ବ୍ରାହ୍ମଣ, ଯାହା ମାଗିବ ତୁମ୍ଭଙ୍କୁ କରିବି ପ୍ରଦାନ। ତୁମେ ଯାହା ମାଗୁଛ ମାଗ।
ମାଗ।
ସେତେବେଳେ ରାବଣ କହିଲା, ହେ ରାଜା, ସତ୍ୟ କରିଲେ ଦକ୍ଷିଣା ହେ, ସତ୍ୟ କରିଲେ ଭିକ୍ଷା ମୁଇଁ ମାଗିବି ବହନ।
ରାଜା, ଆଚ୍ଛା ଆଚ୍ଛା।
ରାବଣ ରୂପରେ ବ୍ରାହ୍ମଣ କହୁଛନ୍ତି, ତୁମେ ଯଦି ସତ୍ୟ କରିବ ତାହେଲେ ମୁଁ ତୁମକୁ ଭିକ୍ଷା ମାଗିବି।
ମାଗିବି।
ସେତେବେଳେ କଣ କଲେ ଦଶରଥ ରାଜାରେ?
କଣ କଲେ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ ଦଶରଥ ରାଜା କଲେ, ମୁଁ ସୂର୍ଯ୍ୟବଂଶୀ ସତ୍ୟାର୍ଥୀ ଦଶରଥ ରାଜା, ମୁଁ ସତ୍ୟ କରୁଛି ବୋଇଲେ, ଯାହା ମାଗିବ ପୁଣି ମୁଁ ଦେବି ଯେ ଭଲେ, ଯାହା ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି।
ନିଶ୍ଚୟ ଦେବି।
ସେତେବେଳେ ଦଶରଥଙ୍କୁ ରାବଣ କଣ ମାଗିଲା ରେ?
କଣ ମାଗିଲେ?
ସେତେବେଳେ ବୋଇଲା ଯେ ଲଙ୍କାର ରାବଣ, ଆହା ଲଙ୍କାର ରାବଣ, ବ୍ରହ୍ମଦାନ ଦିଅ ମତେ ତୁମେ ହେ ରାଜନ, ଆହା ତୁମେ ହେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ରାବଣ ବ୍ରାହ୍ମଣ ରୂପରେ କହୁଛି, ହେ ରାଜା, ବ୍ରହ୍ମଦାନ ମତେ ଏବେ ଦିଅ, ହେ ରାଜନ, ମତେ ବ୍ରହ୍ମଦାନ ଦିଅ।
ହଁ। ରାଜା,
ସେତେବେଳେ ଦଶରଥ ବୋଲନ୍ତି ବଚନ, ବ୍ରହ୍ମଦାନ କେଉଁପରି ନେବ ହେ ବ୍ରାହ୍ମଣ?
ଆଚ୍ଛା।
ହେଠି ନାରୀ ସହିତ ପୁରୁଷର ହୋଇଲେ ସଙ୍ଗମ, ସେତେବେଳେ ବ୍ରହ୍ମ ପୁଣି ହୁଏ ସ୍ଖଳିତ ଜାଣ।
ଆଚ୍ଛା।
କେଉଁପରି ବ୍ରହ୍ମ ନବ କୁହ ହେ ବ୍ରାହ୍ମଣ? ନାରୀ ପୁରୁଷ ସଙ୍ଗମ କଲେ ସିନା ବ୍ରହ୍ମ ସ୍ଖଳିତ ହବ, କାମ ପିପାସା ନହେଲେ ତ ବ୍ରହ୍ମ ସ୍ଖଳିତ ହବନି।
ହବ। ନାହିଁ।
ତମେ ବ୍ରହ୍ମଟା କେମିତି ନେବ ଆଜ୍ଞା? ଆମେ ସମସ୍ତେ କହୁଛେ ରାବଣ ବ୍ରହ୍ମ ମାଗିଦେଲା ନେଇଗଲା। ନାହିଁ ଆଜ୍ଞା, ବ୍ରହ୍ମଦାନଟା କେମିତି ନେଲା, କେମିତି ଦିଆ ହୁଏ ବ୍ରହ୍ମଦାନ?
ଆଚ୍ଛା, କିପରି?
ରାବଣ କଣ କହିଲା? ହେ ରାଜା, ମୁଁ ଯୋଉ ବ୍ରହ୍ମଦାନ ମାଗିଲି, ତମେ ଭାବୁଛ ତମ ବ୍ରହ୍ମଟାକୁ ମତେ କାଢିକିରି ଦେବ?
ରାଜା, ହଁ।
ନା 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 ନା, ବ୍ରହ୍ମଦାନ କେମିତି ଦବ?
କିପରି?
ନା ତମର ବ୍ରହ୍ମ ସ୍ଖଳିତ ହବ ନାହିଁ ନାରୀ ଗର୍ଭରେ। କେମିତି କହିଲା ରାବଣରେ?
କିପରି?
ହେଠି ଯେତେବେଳେ ତୁମେ କରିବ ସଙ୍ଗମ, ଯେତେବେଳେ ତୁମେ କରିବ ସଙ୍ଗମ, ନାରୀଙ୍କ ଗର୍ଭରେ ନ ରହିବ ବ୍ରହ୍ମ, ନାରୀ ଗର୍ଭରେ ନ ରହିବ ବ୍ରହ୍ମ। ରାବଣ କହୁଛି ବ୍ରାହ୍ମଣ ରୂପରେ, ହେ ରାଜା, ନାରୀ ସହିତ ସଙ୍ଗମ କରିବା ସମୟରେ ତମର ବ୍ରହ୍ମ ସ୍ଖଳିତ ହେବ ନାହିଁ, ତମର ବ୍ରହ୍ମ ନାରୀ ଗର୍ଭରେ ରହିବ ନାହିଁ।
ରାଜା, ହଁ। ଆଚ୍ଛା।
ତମର ବ୍ରହ୍ମଟା ନାରୀ ଗର୍ଭରେ ରହିଲେ ତ ସେ ଗର୍ଭବତୀ ହବ, ସେ ପୁତ୍ର ଜନ୍ମ ହୋଇ ମତେ ବିନାଶ କରିବ।
କରିବ।
ତେଣୁକରି ତମେ ନାରୀ ସହିତ ସଙ୍ଗମ କାଳରେ ବ୍ରହ୍ମ ସ୍ଖଳିତ ହେବ ନାହିଁ।
ଆଚ୍ଛା।
ସେତେବେଳେ କହୁଅଛି ଲଙ୍କାର ରାବଣ, ନାରୀ ଯେତେବେଳେ ହେବ ମାସିକ ଋତୁସ୍ନାନ,
ଆଚ୍ଛା।
ତମର ସ୍ତ୍ରୀ ହଉଛନ୍ତି 750 ଗୋଟି ସ୍ତ୍ରୀ,
ଆଚ୍ଛା।
750 ଗୋଟି ସ୍ତ୍ରୀଙ୍କ ମଧ୍ୟ ଯେତେବେଳେ ମାସିକ ଋତୁସ୍ରାବ ହବ, ଏ ମାସିକ ଋତୁସ୍ରାବର 15 ଦିନ ମତେ କରନ୍ତୁ ହେ ଦାନ, 15 ଦିନ ମତେ ଦାନ କରିଦେବ।
ହବ। କୋ 15 ଦିନ?
7 ଦିନରୁ 15 ଦିନ 22 ଦିନ ହେଇଗଲା ଆଜ୍ଞା। ନାରୀମାନେ ମାସିକ ଋତୁସ୍ରାବର 7 ଦିନ ପରେ ପୁରୁଷ ସଙ୍ଗମ କରନ୍ତି।
ଆଚ୍ଛା।
7 ଦିନରୁ 15 ଦିନ ମାଗିଦେଲା ରାବଣ, ନାରୀ ଋତୁସ୍ରାବର 15 ଦିନ ପର୍ଯ୍ୟନ୍ତ କୌଣସି ନାରୀ ସହିତ ତୁମେ ସଙ୍ଗମ କରିପାରିବ ନାହିଁ।
ନାହିଁ।
ସଙ୍ଗମ କଲେ ତ ବ୍ରହ୍ମସ୍ଖଳିତ ହୋଇ ନାରୀ ଗର୍ଭରେ ରହିବ, ସେ 15 ଦିନ ମତେ ଦାନ କର।
ରହିବ।
ରାବଣ 15 ଦିନ ମାଗିଦେଲା।
ଆଚ୍ଛା।
ଯେତେବେଳେ ରାବଣ 15 ଦିନ ମାଗିଦେଲା, ଶେଷରେ କହୁଛି ରାବଣ, ଆଜ୍ଞା ନାରୀ ସହିତ ମାସିକ ଋତୁସ୍ରାବର 15 ଦିନ ମଧ୍ୟରେ ସମ୍ପର୍କ ରଖିଲେ ନାରୀଟା ଗର୍ଭବତୀ ହବ, ନହେଲେ ହେବ ନାହିଁ।
କଣ? ହବ, ନା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ 15 ଦିନ ଦଶରଥ ରାଜା ରାବଣକୁ କରିଲେ ପ୍ରଦାନ। ହେଠି ସେତେବେଳେ ରାବଣ ବୋଲଇ ବଚନ,
କଣ?
ସେତେବେଳେ ରାବଣ ବୋଲଇ ବଚନ, ଯେଉଁଦିନ 16 ଦିନ ହେବ ବହନ, ଯେତେବେଳେ ନାରୀ ପାଶେ ରାଜା ହେଯିବ, ନାରୀ ସହ ସଙ୍ଗମରେ ବ୍ରହ୍ମରେ ଚଳିବ, ସେଇ ବ୍ରହ୍ମରେ ଜାଗ୍ରତରେ ରଖିବ, ସେ ବ୍ରହ୍ମଟିକୁ ମତେ ଆଣି ଦେଇଦେବ, ସେ ବ୍ରହ୍ମଟିକୁ ମତେ ଆଣି ଦେଇଦେବ। 15 ଦିନ ଅନ୍ତେ ନାରୀ ସଙ୍ଗମ କାଳରେ ତୁମେ ଯେତେବେଳେ କୈକେୟୀ ରାଣୀଙ୍କ ସହିତ ସହବାସ କରିବ, କାହିଁକି କୈକେୟୀଙ୍କ ସହିତ ବେଶୀ ସମୟ କାଟନ୍ତି ଆଜ୍ଞା ଦଶରଥ ରାଜା। ସେ ହେଉଛନ୍ତି ଅତ୍ୟନ୍ତ ସୁନ୍ଦରୀ।
ସୁନ୍ଦରୀ।
750 ରାଣୀ ମଧ୍ୟରୁ ଅତ୍ୟନ୍ତ ସୁନ୍ଦରୀ ହେଉଛନ୍ତି କୈକେୟୀ।
କୈକେୟୀ।
ଆରେ ତିନି ଗୋଟି ରାଣୀ ହେଉଛନ୍ତି ପ୍ରମୁଖ ଦଶରଥ ରାଜାଙ୍କର।
କଣ କଣ?
କୌଶଲ୍ୟା, କୈକେୟୀ, ସୁମିତ୍ରା।
ଆଚ୍ଛା।
କୌଶଲ୍ୟା ହେଉଛନ୍ତି ଧର୍ମପତ୍ନୀ, କୈକେୟୀ ହେଉଛନ୍ତି ଭୋଗପତ୍ନୀ, ସୁମିତ୍ରା ହେଉଛନ୍ତି ଦାସୀ ପତ୍ନୀ।
ଆଚ୍ଛା।
ଯେତେବେଳେ ଧର୍ମ କାର୍ଯ୍ୟ ହବ କୌଶଲ୍ୟାଙ୍କୁ ସଙ୍ଗତରେ ଦଶରଥ ଗମନ କରନ୍ତି। ଭୋଗ ବିଳାସ ସମୟରେ କୈକେୟୀଙ୍କ ସହିତ ଭୋଗ ବିଳାସ କରନ୍ତି। ଯେତେବେଳେ ସେବା ପଡ଼ିବାକୁ ପଡ଼େ ସେତେବେଳେ ସୁମିତ୍ରାକୁ ସ୍ମରଣା କରନ୍ତି, ସୁମିତ୍ରା ଆସିକି ତାଙ୍କର ସେବା ଶୁଶ୍ରୂଷା କରନ୍ତି।
ଚିପା ଚିପି ମୋଡ଼ା ମୋଡ଼ି କରନ୍ତି।
ଏ ତିନି ଗୋଟି ରାଣୀ ହେଉଛନ୍ତି ପ୍ରମୁଖ। ସେତେବେଳେ କହୁଛନ୍ତି ଦଶରଥ ରାଜାଙ୍କୁ, ହେ ରାଜା, ଯେଉଁଦିନ କୈକେୟୀ ରାଣୀଙ୍କ ସହିତ 16 ଦିନ ଅନ୍ତେ ତୁମେ ଶୃଙ୍ଗାର କରିବ, ସେ ଶୃଙ୍ଗାର ରସରୁ ବ୍ରହ୍ମଟା ସ୍ଖଳିତ ହବ, ନାରୀର ଗର୍ଭରେ ନ ରଖି ସେ ବ୍ରହ୍ମ ପୁଣି ମତେ ଦେଇଦବ, ସେ ବ୍ରହ୍ମଟାକୁ ମତେ ଦବ। ଯେତେବେଳେ 16 ଦିନ ହେଲା, କୈକେୟୀଙ୍କ ସହିତ ଦଶରଥ ରାଜା ଶୃଙ୍ଗାର କଲେ, ବ୍ରହ୍ମଟା ସ୍ଖଳିତ ହେଲା ପରେ କୈକେୟୀ ଗର୍ଭରେ ନ ଛାଡ଼ି ତାକୁ ଗୋଟେ କଳସରେ ରଖିଲେ। ସେ କଳସ ରଖିବା ବ୍ରହ୍ମଟା କାହାକୁ ଦେଲେ?
କାହାକୁ?
ନା ଦୂତ ଦ୍ୱାରା ରାବଣକୁ ଡକା ହେଲା ଆଜ୍ଞା, ରାବଣକୁ ସେ ଦିଆ ହେଇଗଲା ଦଶରଥଙ୍କ ବ୍ରହ୍ମ।
ଆଚ୍ଛା ଆଚ୍ଛା।
ଦଶରଥ ବ୍ରହ୍ମଣି ଧରିଲେ ଗୋଟେ କଳସରେ, ମାତା ନିକଷାକୁ କହିଲେ, ନିକଷା ମା, ଏଇଟା ହଉଛି ହଳାହଳ ବିଷ, ଏ ବିଷଟାକୁ ଜାଗ୍ରତ ରଖିଥିବୁ। ଯେତେବେଳେ ନିକଷା ତାକୁ ଜାଗ୍ରତ ରଖିଲେ, ପୁଅ ଦେଇଛି ବିଷଟା ବୋଲି କହିକିରି ତାକୁ ଜାଗ୍ରତ ଲୁଚେଇକିରି ରଖିଲେ।
ରଖିବୁ।
ଲୁଚେଇକି ରଖିଲା ପରେ କଣ ହେଲା ରେ?
କଣ?
ଯେତେବେଳେ ରାବଣ ଦିଗ୍ବିଜୟ କରିବାକୁ ଗଲା, ପରନାରୀମାନଙ୍କୁ ହରଣ କଲା, ରାଜାମାନଙ୍କୁ ଦଣ୍ଡ ଦେଲା, ବ୍ରାହ୍ମଣମାନଙ୍କୁ କଷ୍ଟ ଦେଲା, ଦେବତାମାନଙ୍କୁ ବହୁ ଦଣ୍ଡ ଦେଲା, ସେତେବେଳେ ନିକଷା ବିଚାର କଲେ, ଯୋଗ୍ୟ ପୁତ୍ରରେ ଅଯୋଗ୍ୟ ହେଇଗଲା।
ଗଲା,
ଅଯୋଗ୍ୟ ପୁତ୍ର ଥାଇ ମୁଁ ବଞ୍ଚିକିରି ମୂଲ୍ୟ କଣ? ଶ୍ଲୋକ ଲେଖିଲେ ଚାଣକ୍ୟ, କହିଲେ ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ, ପୁତ୍ର ଶତ୍ରୁ ଅପଣ୍ଡିତ।
କଣ ବୋଲି?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚାଣକ୍ୟ କହିଲେ ଋଣକର୍ତ୍ତା ପିତା ଶତ୍ରୁ।
ଆଚ୍ଛା।
ବାପା ଯଦି ଋଣ କରି ମରିଗଲା, ସିଏ ହେଲା ପୁଅର ଶତ୍ରୁ।
ଶତ୍ରୁ।
ମାତା ଚ ବ୍ୟଭିଚାରିଣୀ, ମା ଯଦି ବ୍ୟଭିଚାରୀ କାମ କଲା, ସିଏ ହେଲା ପୁଅ ଝିଅର ଶତ୍ରୁ।
ଆଚ୍ଛା।
ଭାର୍ଯ୍ୟା ରୂପବତୀ ଶତ୍ରୁ, ସ୍ତ୍ରୀ ଯଦି ସୁନ୍ଦରୀ ହେଇଗଲା, ସିଏ ହେଲା ସ୍ୱାମୀର ଶତ୍ରୁ।
ହଁ।
ପୁତ୍ର ଶତ୍ରୁ ଅପଣ୍ଡିତ, ପୁଅ ଯଦି ମୂର୍ଖ ହେଲା, ସେ ବାପା ମା ଦୁଇ ଜଣଙ୍କର ଶତ୍ରୁ ହେଇଗଲା।
ହୋଇଗଲା।
ବିଚାର କଲେ ନିକଷା, ଏମିତି ପୁତ୍ରଟିଏ ଜନ୍ମ କଲି, ସଦାସର୍ବଦା ବିଶ୍ରବା ମତେ ଗାଳି ଗୁଲଜ କଲେ। ବିଶ୍ରବା କହନ୍ତି, ସଦାସର୍ବଦା ଏପରି ପୁଅ ପାଇ ତମ ଜନ୍ମ ଧିକ, ମୁଁ ଗୋଟେ ଋଷି ହୋଇ ମଧ୍ୟ ତୁମ ଗର୍ଭରୁ ତୁମେ ଅସୁରୀ ହୋଇଥିବା ଯୋଗୁଁ ତୁମ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହେଲା, ଆସୁରିକ ପ୍ରକୃତି ଜନ୍ମ ହେଲା, ତେଣୁକରି ତୁମେ ମରିଯିବାଟା ଭଲ। ଏ କଥା ଶୁଣି ନିକଷା କଣ କଲେ?
କଣ କଲେ?
ବିଚାର କଲେ, ମୋ ପୁଅଟା ତ ହଳାହଳ ବିଷ ଦେଇଥିଲା, ସେ ବିଷଟାକୁ ପାନ କରି ମୁଁ ମୃତ୍ୟୁବରଣ କରିବି।
ଜୀବନ ତ୍ୟାଗ।
ଯେତେବେଳେ ସେହି ବିଷ କରିଲେ ସେ ପାନ, ଗର୍ଭବତୀ ହୋଇଗଲେ। ଶୁଣ ହେ ସୁଜନ।
ଆଚ୍ଛା।
ଦଶରଥଙ୍କର ବ୍ରହ୍ମ ନିଷ୍ଫଳ ନହିଲା, ନିକଷା ଯେ ସେତେବେଳେ ଗର୍ଭବତୀ ହେଲା। ସେ ଗର୍ଭରୁ ବିଭୀଷଣ ହୋଇଲେ ଜନମ, ସୁଜନେ ହୋଇଲେ ଜନମ। ତେଣୁ କରି ଦଶରଥ କର ସେ ସନ୍ତାନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ବ୍ରହ୍ମରୁ ଏମନ୍ତ ଭାବରେ ନିକଷା ଗର୍ଭରୁ ଜନ୍ମ ହୋଇଛନ୍ତି ବିଭୀଷଣ ବୋଲି ଗୋଟେ ପୁରାଣ କହିଲା। ଆଉ ଗୋଟେ ପୁରାଣରେ ଯାଉଛି ଆଜ୍ଞା, ଦିଟା ଅର୍ଥରେ କହିବି। ଆଉ ଗୋଟେ ପୁରାଣ କଣ କହିଲା?
ଆଉ ଗୋଟେ କଣ କହିଲା?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶିକାରକୁ ଯାଇଥିଲେ ଦଶରଥ ରାଜନ।
ଚଲାਓ। ହଉ।
ଶିକାରକୁ ଯାଇଥିଲେ ଦଶରଥ ରାଜନ, ନିକଷା ବନରେ କରିଲା ଭ୍ରମଣ। ଦେଖ ନିକଷା ବନସ୍ତେ କରୁଥିଲା ଭ୍ରମଣ। ଦଶରଥ ରାଜା ବନସ୍ତକୁ ଶିକାର କରିବାକୁ ଯାଇଥିଲେ, ନିକଷା ବନସ୍ତରେ ବୁଲୁଥିଲା ଆଜ୍ଞା।
ଆଚ୍ଛା।
ଏମନ୍ତ ସମୟରେ ନିକଷା କଣ କଲା ରେ?
କଣ କଲେ?
ଆରେ ଦଶରଥ ରୂପ ଦେଖି ସେ ମୋହିତ ହେଲା। ଦଶରଥ ରୂପ ଦେଖି ସେ ମୋହିତ ହେଲା। ସେତେବେଳେ ଏକ ସୁନ୍ଦରୀ ରୂପକୁ ଧରିଲା।
ଦଶରଥଙ୍କୁ ଯାଇରେ ପ୍ରୀତି ଭିକ୍ଷା ଦେଲା, ଦଶରଥଙ୍କୁ ଯାଇଣ ପ୍ରୀତି ଭିକ୍ଷା ମାଗିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନିକଷା ପ୍ରୀତି ଭିକ୍ଷା ମାଗିଥିଲେ ଦଶରଥଙ୍କୁ। ସେ ତ ନିକଷାଙ୍ଗ ସହିତ ଦଶରଥଙ୍କର ଶୃଙ୍ଗାର ହୋଇଥିଲା, କେହି ଜାଣିଲେ ନାହିଁ। ସେ ଗୁପ୍ତ ବ୍ରହ୍ମ ରହିଲା ନିକଷା ଗର୍ଭରେ। ସେଠୁ ସେ ଗର୍ଭବତୀ ହେଲେ, ଜନ୍ମ ହେଲେ ବିଭୀଷଣ। ଇଏ ଆଉ ଗୋଟେ ପୁରାଣ କହିଲା। ଦିଟା ପୁରାଣ ଦିଟା ମତ ରଖିଲି, ଆପଣମାନେ ଯୋଉଟାକୁ ଗ୍ରହଣ କରିବେ କରନ୍ତୁ।